Hi, this is Uttam. ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆସିଥିଲି ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼କୁ, ଯେଉଁଥିରେ ଆମର ପୁରାତନ ଇତିହାସର ଏକ ମହାନ କାରୁକାର୍ଯ୍ୟ ଦେଖିବା ପାଇଁ ମିଳିଥାଏ। ତ ସାଙ୍ଗମାନେ, ଏହି ଜାଗାର ବିଶେଷତ୍ୱ ଯଦି ମୁଁ କହିବି, ତେବେ ଏଠାରେ ମୁଖ୍ୟତଃ ପାହାଡ଼ ଗୁଡ଼ିକୁ କାଟିକି ଗୁମ୍ଫାର ଆକାର ଦିଆଯାଇଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ଏବଂ ଏତେ ପୁରାତନ, ପ୍ରାୟତଃ 100 ଶତାବ୍ଦୀ ସମୟରେ ଆଧୁନିକ ଅସ୍ତ୍ରଶସ୍ତ୍ର ନଥାଇକି ମଧ୍ୟ ସେ ସମୟରେ ଲୋକମାନେ ଏତେ ବଡ଼ ପାହାଡ଼ରେ ଥିବା ପଥର ଗୁଡ଼ିକୁ କାଟିକି କିପରି ଗୁମ୍ଫାର ଆକାର ଦେଇଥିଲେ, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ନିହାତି। ତ ସାଙ୍ଗମାନେ, ସେ ଯାହା ବି ହେଉନା କାହିଁକି, ତ ଆଜି ଏଇ ଭିଡ଼ିଓରେ ଦେଖନ୍ତୁ ଖଣ୍ଡଗିରି ଏବଂ ଉଦୟଗିରିରେ ଥିବା ଗୁମ୍ଫା ଗୁଡ଼ିକକୁ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖଣ୍ଡଗିରି ଏବଂ ଉଦୟଗିରି ବିଷୟରେ କିଛି ଜାଣିନେବା। କାହିଁକି ଏ ଜାଗାଟି ଫେମସ୍, କାହିଁକି ଏତେ ପରିମାଣରେ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ଏବଂ ଏଇ ଯେଉଁ ଏତେ ବଡ଼ ପାହାଡ଼ରେ ଗୁମ୍ଫା ଗୁଡ଼ିକ ବନେଇବାର ଉଦ୍ଦେଶ୍ୟ କ'ଣ ଥିଲା, ସେସବୁ ବିଷୟରେ ଜାଣିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓରେ କେବଳ ମୁଁ ଉଦୟଗିରି ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକକୁ ଆପଣଙ୍କୁ ଦେଖେଇବି। ଦେନ୍ ନେକ୍ସଟ ଭିଡ଼ିଓରେ ଖଣ୍ଡଗିରି ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକୁ ଆପଣଙ୍କ ସହ ସେୟାର କରିବି। ଏଠାରେ ଥିବା ଗୁମ୍ଫା ଗୁଡ଼ିକ ବନେଇବାର ଉଦ୍ଦେଶ୍ୟ ପଛର ରହସ୍ୟ ହେଉଛି, ସେ ସମୟରେ 100 ଶତାବ୍ଦୀ ସମୟରେ ଏଠାକାର ଶାସକ ଖାରବେଳ ଥିଲେ ଏବଂ ସେ ଜୈନ ଧର୍ମକୁ ମାନୁଥିଲେ। ତେଣୁ ସେ ସମୟରେ ଥିବା ଜୈନ ସାଧୁମାନଙ୍କର ବ୍ୟବସ୍ଥାନ ସ୍ୱରୂପ ସେ ଏହି ଗୁମ୍ଫା ଗୁଡ଼ିକୁ ନିର୍ମାଣ କରିଥିଲେ, ଯେମିତିକି ଜୈନ ସାଧୁମାନେ ଶାନ୍ତିପୂର୍ଣ୍ଣ ଭାବରେ ଧ୍ୟାନ କରିପାରିବେ, ଆରାମ ନେଇପାରିବେ ଏବଂ ଶୋଇପାରିବେ। ଏଇଥିପାଇଁ ଏହି ଗୁମ୍ଫା ଗୁଡ଼ିକର ନିର୍ମାଣ ହୋଇଥିଲା ଏବଂ ଖାରବେଳ ଏବଂ ତା'ର ଉତ୍ତରାଧିକାରୀମାନେ ଏହି କାର୍ଯ୍ୟକୁ ଆଗକୁ ବଢ଼ାଇ ଚାଲିଥିଲେ। ଆପଣ ଯଦି ଏହି ସ୍ଥାନକୁ ଆସୁଛନ୍ତି, ତେବେ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ଥିବା ପାହାଡ଼ଟି ହେଉଛି ଉଦୟଗିରି ନାମରେ ନାମିତ ଏବଂ ଏହାର ଉଚ୍ଚତା ହେଉଛି 135 ଫୁଟ। ଏବଂ ଏହି ଉଦୟଗିରିର ସର୍ବମୋଟ 18ଟି ଗୁମ୍ଫା ଦେଖିବା ପାଇଁ ମିଳିଥାଏ। ଏହି ଉଦୟଗିରି ପାହାଡ଼କୁ ସୂର୍ଯ୍ୟୋଦୟର ପାହାଡ଼ ମଧ୍ୟ କୁହାଯାଇଥାଏ, କାହିଁକି ନା ଏହା ଭୁବନେଶ୍ୱର ସହରର ପୂର୍ବ ଦିଗରେ ଅବସ୍ଥିତ ଏବଂ ସୂର୍ଯ୍ୟ ଉଦୟ ହେଲେ ଏହାର ପ୍ରଥମ କିରଣ ଏହି ପାହାଡ଼ ଉପରେ ପଡ଼ିଥାଏ। ତେଣୁ ଏହାକୁ ସୂର୍ଯ୍ୟୋଦୟର ପାହାଡ଼ ମଧ୍ୟ କୁହାଯାଇଥାଏ। ଏହି ଉଦୟଗିରି ପର୍ବତରେ ସର୍ବମୋଟ 18ଟି ଗୁମ୍ଫା ଦେଖିବା ପାଇଁ ମିଳିଥାଏ ଏବଂ ପ୍ରତ୍ୟେକ ଗୁମ୍ଫାର ନାମକରଣ କରାଯାଇଛି। ସେଥିମଧ୍ୟରୁ ମୁଖ୍ୟ ଗୁମ୍ଫା ଗୁଡ଼ିକ ହେଉଛନ୍ତି ରାଣୀ ଗୁମ୍ଫା, ଅନକପୁରୀ ଗୁମ୍ଫା, ମଞ୍ଚପୁରୀ ସ୍ୱର୍ଗପୁରୀ ଗୁମ୍ଫା, ଗଣେଶ ଗୁମ୍ଫା ଓ ରୋଷେଇ ଗୁମ୍ଫା। ପ୍ରଥମ ଗୁମ୍ଫାର ନାମ ରାଣୀ ଗୁମ୍ଫା ହୋଇଥିବା ବେଳେ ଏହାର ଶେଷତମ, ଯେଉଁଟାକି 18ତମ ଗୁମ୍ଫାର ନାମ ହେଉଛି ରୋଷେଇ ଗୁମ୍ଫା। ଏବଂ ଏହି 18ଟି ଗୁମ୍ଫା ମଧ୍ୟରୁ ରାଣୀ ଗୁମ୍ଫାର ବିଶେଷତ୍ୱ ଅନ୍ୟତମ, କାହିଁକିନା ଏହି ଉଦୟଗିରି ପାହାଡ଼ର ରାଣୀ ଗୁମ୍ଫା ହେଉଛି ଦୁଇ ମହଲା ବିଶିଷ୍ଟ ଏବଂ ଏହି ଗୁମ୍ଫାଟି ହିଁ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥାଏ। ଦେନ୍ ଯେତେ ବି ଆଉ ସବୁ ଗୁମ୍ଫା ରହିଲା, ସବୁ ଗୁମ୍ଫା ଗୁଡ଼ିକର ଅନ୍ୟ ଅନ୍ୟ ବିଶେଷତ୍ୱ ରହିଛି। ତ ଦେଖନ୍ତୁ ଏଇ ଭିଡ଼ିଓରେ ସବୁ ଗୁମ୍ଫା ଗୁଡ଼ିକ କେମିତି କ'ଣ ଏବେ ବର୍ତ୍ତମାନ ସୁଦ୍ଧା ରହିଛି।
ଯାଉଛନ୍ତି ଆମର
ଉତ୍ତମ ଭାଇ, କିଛି କୁହ।
ଖଣ୍ଡଗିରି
ରେଲଗାଡ଼ି।
ଯାହାକି ଆପଣଙ୍କ ସହ ସେୟାର କରିବା। କେମିତି ସବୁ ତିଆରି ହେଇଛି ଆଗରେ ସବୁ ପଥରକୁ କାଟିକି।
ଦେଖା ପାଖରୁ ନେଇକି।
ସାଙ୍ଗମାନେ, ଆପଣ ଯେଉଁ ଉପରେ ଅଭିଲେଖ ଗୁଡ଼ିକ ଦେଖିବା ପାଇଁ ପାଉଛନ୍ତି, ଏହା ବ୍ରହ୍ମଲିପିରେ ଲେଖା ହୋଇଅଛି ଏବଂ ଏଥିରେ 17ଟି ଧାଡ଼ିରେ ଖାରବେଳଙ୍କର କିଛି ଯୁଦ୍ଧଯାତ୍ରା ବର୍ଣ୍ଣିତ ହୋଇଅଛି। 14 ନମ୍ବର ଗୁମ୍ଫାଟି ହାତୀ ଗୁମ୍ଫା ନାମରେ ନାମିତ, ଯେଉଁଥିରେ କି ମୁଁ ଆପଣଙ୍କୁ କହିଲି ଯେଉଁ ଅଭିଲେଖ ଗୁଡ଼ିକ ଲେଖା ହେଇଛି ବ୍ରହ୍ମଲିପିରେ, ତାହା ଏହି ଗୁମ୍ଫାରେ ହିଁ ଲେଖା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ।
ଗୁମ୍ଫା, ହରିଦାସ ଗୁମ୍ଫା, ଗୁମ୍ଫା ନମ୍ବର 16।
ଗୁମ୍ଫା।
Cave 16, Haridas ଗୁମ୍ଫା। ଭଏସ୍ ଓଭର ଦେବ ହେଲା। କେଭ୍ 17, ଜଗନ୍ନାଥ ଗୁମ୍ଫା।
କେଭ୍ 17 ଜଗନ୍ନାଥ ଗୁମ୍ଫା। ଏଟାକୁ ଇଏ ମନ୍ଦିର ଟାଇପର କରିଦେଇଛନ୍ତି। ଆଚ୍ଛା, ବୋଲେ 16, 17, 18।
ହୁଁ।
ବାଘ ଗୁମ୍ଫା ବହୁତ ନଷ୍ଟ ବି ହେଇଯାଇଛି।
ଏଇଠି ସିମ୍ବା ଜନ୍ମଗ୍ରହଣ କରିଥିଲେ।
ପର୍ଯ୍ୟଟକ। କେଭ୍ ନମ୍ବର 12ଟା। ହଁ,
Cave number 12।
Show ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଖଣ୍ଡଗିରି ପାହାଡ଼ ଉପରେ ଥିବା ଜୈନ ମନ୍ଦିରଟିଏ, ଯେଉଁଟାକି ଉଦୟଗିରି ପାହାଡ଼ରୁ କିଛି ଏ ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ ଆପଣ।
Cave number 12।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଉଦୟଗିରି ପର୍ବତର ଶିଖରରେ। ସାମ୍ନାରେ ଦେଖିପାରୁଥିବେ, ଏହା ହେଉଛି ଗଣେଶ ଗୁମ୍ଫା ନାମରେ ନାମିତ।
ବାବା ବୋଧେ ରହୁଥିଲା ବୋଧେ। ଇଏ ବୋଧେ ଆଶ୍ରୟ ଯାଇଥିଲା ଚୋରି କରିଦେଇଛି।
ରଞ୍ଜିତ।
ତ ସାଙ୍ଗମାନେ, କେଭ୍ ନମ୍ବର 9ଟାକୁ ମଞ୍ଚପୁରୀ ଓ ସ୍ୱର୍ଗପୁରୀ ନାମରେ ନାମିତ କରାହେଇଛି, ଯେଉଁଟାକି ଆପଣ ସାମ୍ନାରେ ଦେଖିପାରୁଥିବେ।
ମୋତେ ଲାଗୁଛି ଯୋଉ ପିଲର ସେଟା ହେଇଛି ନା, ଦେଖି, ତା ପିଲର ଅଧା ଭଙ୍ଗା ହେଇକି ଅଛି ହେଲା। ଏ ଅଧା ଭଙ୍ଗା ହେଇକି ଏଇଟା ବୋଧେ ଏଇଟା କଭର ହେଇକି ଥିଲା।
ଆଉଥରେ, ଆଉଥରେ।
ତ ସେଟା ଯୋଉ ପିଲରଟା ଦେଖାଯାଉଛି ନା, ସେ ଅଧା ଭଙ୍ଗା ହେଇକି ବୋଧେ ଏରିଆଟା ପୁରା କଭର ହେଇକି ଥିଲା। ପିଲର।
କାଉଣ୍ଟ କାଉଣ୍ଟ ହେଇ ଆସିଛି।
Cave number 6, cave number 7.
ସେଇଆଡ଼ୁ ଷ୍ଟାର୍ଟ ହେଇଛି ହେଲା।
ଏଇନା ଟିକେ ପତାକା ଉଡ଼ିଆ।
ଏଇଟା ହେଉଛି ମାନେ ଗୁମ୍ଫାର ନକ୍ସା ସବୁ ବଢ଼ିଆ ଅଛି, କାହିଁକି ଯିବେ। ଦେଖେଇଦେନି, ଏଇଠି ପଢ଼ିପାରିବ ସବୁ। ଓଡ଼ିଆରେ ଏଇଟା ଲେଖା ହେଇଛି। ଏ ପାହାଡ଼ ଗୁଡ଼ିକର ଗୁମ୍ଫା ଗୁଡ଼ିକର
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏହି ପ୍ରକାର ଥିଲା। ଉଦୟଗିରିରେ ଥିବା କିଛି ଗୁମ୍ଫା ଗୁଡ଼ିକକୁ ଆପଣଙ୍କ ସହ ମୁଁ ସେୟାର କଲି। ଆଶା କରେ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖିବା ପାଇଁ ଖଣ୍ଡଗିରିରେ ଥିବା ଗୁମ୍ଫା ଗୁଡ଼ିକକୁ। ତ ସେତିକ ଯାଏଁ ରହୁଛି। ଜୟ ଜଗନ୍ନାଥ।